ପୂର୍ଣ୍ଣିମାର ଚାନ୍ଦ, ସେ ତ ପୂର୍ଣ୍ଣିମାର ଚାନ୍ଦ, ନାହିଁ ତା ପାଖରେ ଛନ୍ଦ। ଆଉ କର ମନ୍ଦ ମନ୍ଦ, ଆସିବେ ଗୋବିନ୍ଦ, ଆସିବେ ଗୋବିନ୍ଦ, ପଢ଼ିବ ତ ଛାନ୍ଦ, ନଥିବ ତ ଛନ୍ଦ। ଧୋଇ ଦେବି ପାଦ, ଆସ ହେ ଗୋବିନ୍ଦ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଚ୍ଛା ଭଉଣୀ, ଆମର ଇତିହାସ କହେ ନ ପୁରାଣ କହେ ଯେ ଆମର ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଇଯାଇଥିଲେ। ସେ ଏମିତି ଠାକୁର, ଭାବର ଠାକୁର, ଯିଏକି ଭକ୍ତର ହାତରୁ ମଧ୍ୟ ନଡ଼ିଆ ନେଇଯାଇଥିଲେ। ଆଚ୍ଛା, ଏମିତି ତମ ଜୀବନରେ କିଛି ଏମିତି ଘଟଣା ହେଇଛି କି, ଯାହାକି ତମ ହାତରୁ କିଛି ଭଗବାନ ନେଇଛନ୍ତି ବୋଲି ତମେ ଆମ ଦର୍ଶକମାନଙ୍କୁ କହିପାରିବ? ମୋତେ କହିପାରିବ? ନୂଆ କଥା କିଛି କୁହ। ଆଉ ଭଉଣୀ ସୁଲୋଚନା ଭଉଣୀ, ଟିକେ ଆରମ୍ଭ କର ତମ ନିଜ ଜୀବନର କଥା।
କହିବି। ଦିନେ ବିସ୍କୁଟ ଆଣିଲି, 5ଟା ବିସ୍କୁଟ। ମୁଁ କହିଲି, ଦେଖ ନାଟ, ତୁ ଆଜି ଖାଇବୁ 4ଟା ବିସ୍କୁଟ, ମୁଁ ଗୋଟେ ବିସ୍କୁଟ ଖାଇବି। ମୁଁ କହିଲି, ହଁ, ସତରେ ସେ କାଲି ଆସିବ ଖାଇବ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚି ଆମର ଜଣେ ଭଉଣୀ ପାଖରେ। ଆଉ ଭଉଣୀ ଆଜି ଆମର କହିବେ ଆଜି ଜଗନ୍ନାଥଙ୍କ କଥା।
ଜୟ ଜଗନ୍ନାଥ,
ଚମତ୍କାର ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଚ୍ଛା ଭଉଣୀ, ଆମର ଇତିହାସ କହେ ନ ପୁରାଣ କହେ ଯେ ଆମର ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଇଯାଇଥିଲେ। ସେ ଏମିତି ଠାକୁର, ଭାବର ଠାକୁର, ଯିଏକି ଭକ୍ତର ହାତରୁ ମଧ୍ୟ ନଡ଼ିଆ ନେଇଯାଇଥିଲେ। ଆଚ୍ଛା, ଏମିତି ତମ ଜୀବନରେ କିଛି ଏମିତି ଘଟଣା ହେଇଛି କି, ଯାହାକି ତମ ହାତରୁ କିଛି ଭଗବାନ ନେଇଛନ୍ତି ବୋଲି ତମେ ଆମ ଦର୍ଶକମାନଙ୍କୁ କହିପାରିବ? ମୋତେ କହିପାରିବ? ନୂଆ କଥା କିଛି କୁହ। ଆଉ ଭଉଣୀ ସୁଲୋଚନା ଭଉଣୀ, ଟିକେ ଆରମ୍ଭ କର ତମ ନିଜ ଜୀବନର କଥା।
କହିବି। ଦିନେ ବିସ୍କୁଟ ଆଣିଲି, 5ଟା ବିସ୍କୁଟ। ମୁଁ କହିଲି, ଦେଖ ନାଟ, ତୁ ଆଜି ଖାଇବୁ 4ଟା ବିସ୍କୁଟ, ମୁଁ ଗୋଟେ ବିସ୍କୁଟ ଖାଇବି। ତାକୁ ରାତିରେ ଆଣିଲି, ମୋ ଝିଆରୀ ବିନି ନାୟକ, ତାକୁ ଆଣିଲି 4ଟା ବିସ୍କୁଟ। ସେ କହିଲା, ସତରେ ତ କ'ଣ ତ ବିସ୍କୁଟ ଖାଇବେ ପ୍ରଭୁ, ସତରେ ଖାଇବେ? ମା ବି ଥିଲା, ମା ଶାନ୍ତି ନାୟକ। ସେ କହିଲା, ହଁ, ତୋ ବିସ୍କୁଟ ଖାଇବେ ସତରେ? ମୁଁ କହିଲି, ହଁ, ସତରେ ସେ କାଲି ଆସିବ ଖାଇବ, ସେ ତ କହିଛି। ଆଉ ଗୋଟେ 5ଟା ବିସ୍କୁଟ ରାତିରେ ନେଇ ଆସିଲି। କହିଲି, ନାଟୁଆ, ତୁ ନ ଖାଇଲେ ମୁଁ ଖାଇବିନି ସେ ବିସ୍କୁଟ। ତାକୁ ଥୋଇ ଦେଇଛି 5ଟା ପାର୍ଲାଜି ବିସ୍କୁଟ। ମୁଁ କହିଲି, ତୋ ନାମ କିନ୍ତୁ ଭଗବାନ ହେଇଥିବ। ଆଉ ସତରେ ତାର ଦିନ ସକାଳୁ ସେ ଆସିଲା। ଆଉ ତାଙ୍କୁ ମୁଁ କହିଲି, ଯେତେବେଳେ ପଚାରିଲି, ତୁମ ନାଁ କ'ଣ? ନା, ମୋ ନାଁ ଭଗବାନ। ମୁଁ କହିଲି, ତାହେଲେ
ଏମିତି ଜଣେ ବ୍ୟକ୍ତି ଆସିଥିଲେ ଘରକୁ ସକାଳୁ?
ତାଙ୍କ ଘର ଭଗବାନ ଥିଲା।
ତାଙ୍କ ନାଁ ମଧ୍ୟ ଭଗବାନ
ଆଉ ସେ ତ ଆଶ୍ଚର୍ଯ୍ୟ ହେଲି, ଭଗବାନ ସତରେ ଆସିଗଲ। ଆଉ ସେ ତ ଆନନ୍ଦରେ, ମୁଁ କହିଲି, ତୁମେ ଟିକେ ଫୋନଟା ଦିଅ। ଆଉ ସେ ଫୋନଟା ଦେଲେ। ଆଉ ଫୋନ୍ କଲି ମୋ ସ୍ୱାମୀ ପାଖକୁ। ଆଉ ସେ କହିଲେ, ମୁଁ କହିଲି, ତାଙ୍କ ନାଁ ଭଗବାନ? ନା, ହଁ। ତାଙ୍କ ଘର ବେଲଟିଗିରି। ନା, ତାଙ୍କ ହାତ ବି ଖଣ୍ଡିଆ ହେଇଯାଇଥିଲା। ମୁଁ କହିଲି, ତୁମ ହାତ ଖଣ୍ଡିଆ ହେଇଛି, ତୁମେ କାହିଁକି ଆସିଛ କାମକୁ? ନା, କାମକୁ ଏଇଥିପାଇଁ ଆସିଲି, ଆଉ ସେ ତ ଲୋନ୍ କରିଛି, ଆଉ ସୁଝି ନ କିଏ ସୁଝିବ? ଆଉ ସେ ତ ମୋତେ କଷ୍ଟ ଲାଗୁଥାଏ, ଆଉ ଆଖିରୁ ଦୁଇ ଧାର ଲୁହ ଗଡ଼ୁଥାଏ। ମୁଁ କହିଲି, ଏମିତି ବି ଲୋକ ଅଛନ୍ତି ଯେ ତାଙ୍କ ହାତ ଖଣ୍ଡିଆ ହେଇକି ତଥାପି ଆସି କାମ କରନ୍ତି। ତାପରେ ତାଙ୍କ ହାତରେ ଏମିତି ପଟି ବନ୍ଧା ହେଇଥାଏ, ମୋତେ କଷ୍ଟ ଲାଗୁଥାଏ। ମୁଁ କହିଲି, ଗୋଟିଏ କଥା କହିବି, ତୁମ ନାଁ ଯେହେତୁ ଭଗବାନ, ମୁଁ କାଲି ଭଗବାନ ପାଇଁ ଗୋଟିଏ ବିସ୍କୁଟ ଆଣିଥିଲି, ତୁମେ ନେବ? ସେ କହିଲେ, ନା, ଆମେ 4 ଜଣ ଆସିଛୁ। ମୁଁ ରାତିରେ କଥା ହେଇଛି ଯେ 4ଟା ବିସ୍କୁଟ ତୁ ଖାଇବୁ ଆଉ ଗୋଟେ ବିସ୍କୁଟ ମୁଁ ଖାଇବି। କିନ୍ତୁ ସେ ଯେତେବେଳେ କହିଦେଲେ 4 ଜଣ, ସେ ତ ମୋ ଆହୁରି ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଥାଏ ଯେ ସତରେ ତୁ ଯେତେବେଳେ ଡାକିଦେଲେ ତୁ ଧାଇଁ ଆସୁଛୁ। ଆଉ ସେ
ତାମାନେ ଜଗନ୍ନାଥ ଧାଇଁ ଆସିଲେ ସକାଳେ 4ଟା ବିସ୍କୁଟ ନେବା ପାଇଁ।
ହଁ।
ଏହା ନିଜର ଅନୁଭୂତି କଥା, ନିରାଟ ସତ କଥା, ଅଙ୍ଗେ ଲିଭା କଥା, ଆଉ ବହୁତ ସୁନ୍ଦର କଥା ଭଉଣୀ କହିଲେ। ଆଉ ଜଗନ୍ନାଥଙ୍କୁ ନେଇ ମନ ଭିତରେ ବହୁତ କିଛି ସବୁବେଳେ ଅଭିଳାଷ ରହିଛି। ଅତି ପ୍ରାଣର ଠାକୁର ଆଉ ଜଗନ୍ନାଥ।
ହଁ, ସେ ତ କହୁଛି ଯେ ପ୍ରଭୁ, ମୋ ହାତ ଖାଲି ହାତ, ଏଣୁ ନିଜ ଭାଗରେ ଲେଖିଦେଇଛି। କାହିଁକି ଯେ ସତ ଭାଗବତ, ଆଉ ଭାଗବତ ନିଜ ହାତରେ, ସେ ନିଜ ହାତରେ ଯେତେବେଳେ ଭାଗବତ ବହି କିଏ ଦେଲା ନା, ଭାଗବତ ବହି ସେଦିନ ହଠାତ୍ ଜଣେ କହିଲା, ସାଧୁ ଭାଇ ଢେଙ୍କାନାଳର ବ୍ୟାଙ୍କର, ସେ ସାଧୁ ଭାଇ ନାଁଟା
ସେ ଜଣେ ଭାଇ ଦେଇଥିଲେ ଭାଗବତ ବହି?
ନାଇଁ, ବହି ଦେଇନାହାନ୍ତି। କାହିଁକି ସେ ହଠାତ୍ ମାର୍ଗଶିର ମାସ ଶେଷ ଗୁରୁବାର, ଶେଷ ଗୁରୁବାର ମୁଁ କହିଲି, ମା ଲକ୍ଷ୍ମୀ ମା ଓଷା କରୁଛି, ଆଉ ଟିକେ ଭାଗବତ ବହି ଟିକେ ଆଣନ୍ତି, ଟିକେ ପଢ଼ନ୍ତି, କେମିତି କହୁଛନ୍ତି ଭାଗବତ ବହିରେ ସେ ତୁମେ ମୁକ୍ତି ପାଇବ ବୋଲି ଶୁଣିଥିଲି, କିନ୍ତୁ ଜାଣିନଥିଲି। ଆଉ ସେ ହଠାତ୍ ମାର୍ଗଶିର ମାସ ଶେଷ ଗୁରୁବାର, ମାନେ ସେ 30,000 ଟଙ୍କା ଲୋନ୍ ଦେଲେ। ସାଧୁ ଭାଇ ନିଜେ ଡାକିକି କହିଲେ, ଆସ, ତୁମର ଲୋନ୍ ନେଇଯାଅ। ଆଉ ଧନ୍ୟ ସେ ସାଧୁ ଭାଇ ଢେଙ୍କାନାଳର, ସେ ଷ୍ଟେଟ୍ ବ୍ୟାଙ୍କର।
ଯାହା ହଉ। ଆଚ୍ଛା, ଆମର ଜଗନ୍ନାଥ, ଆମର ସଂସ୍କୃତି ନେଇ ଭଉଣୀ ତ ସବୁ କଥା କହିଲ। ଆଉ ଜଗନ୍ନାଥଙ୍କୁ ଏତେ ଭଲ ପାଅ, ହୃଦୟ ମନ ଦେଇ, ପ୍ରାଣ ଦେଇ, ଆତ୍ମା ଦେଇ ଭଲ ପାଅ। ଆଉ ଜଗନ୍ନାଥ ସତରେ କ'ଣ ଆଉ ଆଗକୁ ଏମିତି ଆସିବେ, ବିଭିନ୍ନ ରୂପରେ ଆସିବେ ସବୁ?
ହଁ, ସେ ଆସିବେ। କାହିଁକି ସେ ଭାବ ଦେଲେ ତୁମେ ସେ ରହିପାରିବେନି, ଭକ୍ତ ବିନା ସେ ରହିପାରିବେନି।
କେହି ବି ରହିପାରିବେନି। କାହିଁକି ନା ସମସ୍ତେ ସାଧୁ ସନ୍ଥ ଏ ଯେତେ ସମସ୍ତେ ଧର୍ମ ବିଚାର କଲେଣି। ଏଣୁ କରିଲେଣି ସମସ୍ତେ ଯେତେବେଳେ ଧର୍ମ ବିଚାର, ପ୍ରଭୁ ନିଶ୍ଚିନ୍ତ ଭାବରେ ତାଙ୍କ ଅବତାର ନିଶ୍ଚୟ କରିବେ ଧର୍ମ ଆଉ।
ଆଚ୍ଛା, ତାହେଲେ ଭଗବାନ ନିଜର ଭକ୍ତର ମନ କଥା ଜାଣିପାରନ୍ତି?
ହଁ।
ସେଇଥିପାଇଁ ଆସିଗଲେ।
ସେ ମନରେ ମନରେ ପରା ଆସିଗଲେ, ସେ ମନରେ ମନରେ। ଏଣୁ ସେ ମନ ଚୋରଣୀ ଗଢ଼ିଦେଲେ। ଏଣୁ ସେ ମା ତାରିଣୀ ଦୁଃଖ ହରିଣୀ ମା ଦିନେ ରଖିଥିଲେ ତାଙ୍କ ପାଖରେ ଯେ ସେ ତ କହିଲେ ନା, ସେ ତ ତୁ ଯେହେତୁ ରହିଛୁ। ଏଣୁ ସେଇ ଡଙ୍କ ତୋରାଣୀଟା ଏତେ କରିଦେଇଛନ୍ତି ଯେ ସେଇ ଡଙ୍କ ତୋରାଣୀ ମା ଆଜି ରାଣୀ କରିଦେଇଛନ୍ତି। ସେ ଡଙ୍କ ତୋରାଣୀଟା 5 ଟଙ୍କାରେ ଡଙ୍କ
ଟଙ୍କ ତୋରାଣୀ କହନ୍ତି, ଟଙ୍କ।
ହଁ, ତ ସେଇ ଟଙ୍କ ତୋରାଣୀ ଆଜି ମୋ ପାଇଁ ରଙ୍କ ତୋରାଣୀ ହେଇଯାଇଛି।
ଯାଉ, ପୁରୀ ଯିବାର ଅନୁଭୂତି ବହୁତ ଅଛି। ଆଗକୁ ଏମିତି ଆମର ଦର୍ଶକମାନଙ୍କୁ ଦେଖେଇବା ଏଇ ବ୍ଲଗ୍ରେ। ଆଉ ସୁଲୋଚନା ଭଉଣୀ ପାଇଁ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ମାନଙ୍କୁ ସେୟାର କରିବେ। ଆଉ ନୂଆ ହେଇ ଯଦି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଇଏ ହେଉଛି ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଉ ମୋ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରୁଛନ୍ତି, ଏଇ ଜଣେ ଆମର ଭଉଣୀ, ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ ଭଉଣୀ, ତାଙ୍କ ନାଁ ହେଲା ସୁଲୋଚନା। ଆଉ ବହୁତ ସୁନ୍ଦର ଭାବରେ ସେ ତ ଆପଣମାନଙ୍କୁ କହିଲେ ତାଙ୍କର ନିଜର ଅନୁଭୂତି କଥା। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଜାରି ରଖିବା ଆଉ ଏଇ ସିରିଜ୍ ଜାରି ରଖିବା। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଭକ୍ତ ଆଉ ଭଉଣୀ ସୁଲୋଚନା। ଆଉ କ'ଣ ଅଧିକା ଆଉ କହିବି, ଏତିକି କହି ଆମର ଏଇ ବ୍ଲଗ୍ ଟିକେ ଆଜି ଏଇଠି ରଖିବା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଭଉଣୀଙ୍କ ସହିତ ସାକ୍ଷାତ କରିବା। ଭଉଣୀ ଆମର ରହୁଛନ୍ତି ଅଟୋନମସ୍ କଲେଜ ଢେଙ୍କାନାଳରେ। ଆଉ ପୁଣି ବି ଭିଡ଼ିଓଟି ଷ୍ଟାର୍ଟ କରିବା। ଭଉଣୀ, ହୃଦୟରୁ ବହୁତ ଧନ୍ୟବାଦ। ଜଗନ୍ନାଥ ଏମିତି ସବୁଦିନ ଆଉ ଶାନ୍ତିରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଦର୍ଶକମାନଙ୍କୁ କ'ଣ ଆଉ ଦୁଇ ପଦ ଟିକେ ଭଉଣୀ କୁହ, କେମିତି ଆଉ ଅନୁରୋଧ କର, ଏ ଭିଡ଼ିଓଟି କେମିତି ତାଙ୍କୁ ଲାଗିଲା ଟିକେ ପଚାର।
ଆଉ ସମସ୍ତେ ଏମିତି ଭଗବାନଙ୍କୁ ଡାକୁଥାଅ ଆଉ ସତ କହୁଥିବ, ଧର୍ମ କରୁଥିବ, ଆଉ ଧର୍ମ ବଳରେ ସେ ନିଶ୍ଚିନ୍ତ ଆସି ତୁମକୁ ଦେଖାଦେବେ। କିଏ କହିଲା ଆସିବେନି? ଆସିବେ। ସେ କଳି କରିଥିଲେ, କିନ୍ତୁ କଳି କଳି ହେଇଗଲା ସିନା, ଆଉ କଳି ନାହିଁ। ଏବେ ସମସ୍ତେ ଭଲ ପାଇବା, ଭଲ ପାଇବା ଆଉ ଆନନ୍ଦ। ଆନନ୍ଦ ଭିତରେ ଯେତେବେଳେ ଭାଗବତ ଆସିଲା, ଧନ୍ୟ ସେ ଗୋବିନ୍ଦ, ଧନ୍ୟ ତୁମ ଚାନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।